ନାଇଁ, ମୂଳ କଥା ହେଉଛି ରାଜ୍ୟ ସରକାର ଦମନମୂଳକ ଆଚରଣ ଚଲେଇଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେ ସରକାର ଜିଲ୍ଲା ପ୍ରଶାସନ ଯେଉଁଠି ରହିଛି, ସେ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଏ ରାଜକନିକାବାସୀ, ଆଳିବାସୀକୁ ଦମନଲୀଳା ଚଳାଇଛନ୍ତି। CPIM, CPII ଏବଂ CPIM liberation forward block ଆମେ ଦୃଢ଼ ଭାବରେ ଦମନକୁ ପ୍ରଥମେ ନିନ୍ଦା କରୁଛୁ। ଦ୍ୱିତୀୟ ହେଉଛି ଲୋକଙ୍କ ନାଁରେ ହଜାର ହଜାର ଲୋକଙ୍କ ନାଁରେ କେସ୍ ପକାଇଛନ୍ତି, ସେ କେସ୍ ପ୍ରତ୍ୟାହାର କରନ୍ତୁ। ତୃତୀୟ ହେଉଛି ଲୋକଙ୍କ ସହିତ ଆଲୋଚନା କରନ୍ତୁ ଏବଂ ମେଗା ପ୍ରୋଜେକ୍ଟ ନାଁରେ ଆଦାନୀକି ପାଣି ଦେବାର ଯେଉଁ ଷଡ଼ଯନ୍ତ୍ର, ତା ସମଗ୍ର କେନ୍ଦ୍ରାପଡ଼ାବାସୀକି ପ୍ରଭାବିତ କରିବ। ସେ ଅଞ୍ଚଳର ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ିକ ନଷ୍ଟ ହୋଇଯିବ, ହେନ୍ତାଳ ବନ ଧ୍ୱଂସ ହୋଇଯିବ, ପରିବେଶ ଧ୍ୱଂସ ହୋଇଯିବ। କାହା ସ୍ୱାର୍ଥରେ ପ୍ରୋଜେକ୍ଟ ଚାଲିଛି? ସେଇଥିପାଇଁ ଆମର ଦାବି ହେଉଛି ରାଜକନିକା ଆଳିବାସୀ ସହିତ ଆଲୋଚନା କର ଏବଂ ବିକଳ୍ପ ଭାବରେ ବ୍ୟାରେଜ୍ ସୃଷ୍ଟି କରାଯାଉ। 82% ପାଣି ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ତାକୁ ବନ୍ଦ କରାଯାଉ। ସେଇଥିପାଇଁ ଆମେ ଆଜି ଆସିଥିଲୁ ଏବଂ ଲୋକଙ୍କର ଅବସ୍ଥା ସାଂଘାତିକ, ଲୋକ କୋକୁଆ ଭୟରେ ଅଛନ୍ତି। ଏହି ବିଷୟ ଜଣାଇବା ପାଇଁ ଚାହିଁଥିଲୁ ଜିଲ୍ଲାପାଳ ମହୋଦୟଙ୍କୁ। ଜିଲ୍ଲାପାଳ 5:30ରେ ଟାଇମ୍ ଦେଇଥିଲେ, ଆମେ 5:36ରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାଙ୍କ ସିକ୍ୟୁରିଟି ଗାର୍ଡ଼ କହିଲେ ଆମ ପାଖରେ କିଛି ମେସେଜ୍ ନାହିଁ ଏବଂ ଜିଲ୍ଲାପାଳ କହୁଛନ୍ତି 10 ମିନିଟ୍ ପରେ ମୁଁ ଆସିବି। ସାମାନ୍ୟ ସୌଜନ୍ୟତା ଜିଲ୍ଲାପାଳଙ୍କ ପାଖରେ କେନ୍ଦ୍ରାପଡ଼ା ନାହିଁ। ଏ ସମସ୍ତ ବିଷୟ ଆମେ ଓଡ଼ିଶାର ଗଣମାଧ୍ୟମ ପାଖରେ ଏବଂ ଓଡ଼ିଶାର ଯେ ମୁଖ୍ୟ ଶାସନର ଏବଂ ମାନ୍ୟବର ରାଜ୍ୟପାଳଙ୍କ ପାଖରେ, ଏ ଚାରୋଟି ଦଳଙ୍କ ପାଖରେ ଥୋଇବୁ। ଏ ଆନ୍ଦୋଳନକୁ ଆଗକୁ ନେବୁ ଏବଂ ଓଡ଼ିଶା ତରଫରୁ, ରାଜ୍ୟ ଚାରିଟା ବାମପନ୍ଥୀ ତରଫରୁ ସ୍ପଷ୍ଟ ପ୍ରତିଶ୍ରୁତି ଆମେ ଦେଉଛୁ, ଆଳି ରାଜକନିକାବାସୀଙ୍କ ଗଣସଂଗ୍ରାମ ସହିତ ଶେଷ ପର୍ଯ୍ୟନ୍ତ ଆମେ ରହିବୁ।
ଆଜି ରାଜ୍ୟର ଚାରୋଟି ବାମପନ୍ଥୀ ସଂଗଠନ CPI, CPIM, CPIML ଓ ଫରୱାର୍ଡ ବ୍ଲକର ନେତୃବୃନ୍ଦମାନେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାମାନଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିବା ପରେ ମେଗା ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିଥିଲେ। ଏହାପରେ ଗିରଫ ହୋଇଥିବା ପରିବାର ଲୋକଙ୍କ ସହିତ ସାକ୍ଷାତ କରି ସେମାନଙ୍କୁ ଆଶ୍ୱାସନା ଦେଇଥିଲେ। ତେବେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ବାମପନ୍ଥୀ ସଂଗଠନର ନେତୃବୃନ୍ଦମାନେ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ଫୋନରେ କଥା ହୋଇଥିଲେ ମଧ୍ୟ ଜିଲ୍ଲାପାଳ କିନ୍ତୁ ସେମାନଙ୍କ ସହିତ ସାକ୍ଷାତ କରିବାକୁ ଆସିନଥିଲେ, ଯାହାକୁ ନେଇ ସଂଗଠନ ତରଫରୁ ଦୃଢ଼ ନିନ୍ଦା କରାଯିବା ସହ ସରକାର ତଥା ପୁଲିସର ଦମନ ଲୀଳାକୁ ଅଗଣତାନ୍ତ୍ରିକ ବୋଲି କହିଛନ୍ତି।
ଯେଉଁ ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ କରାହେଇଛି ତାକୁ ସର୍ବସାଧାରଣରେ ପ୍ରକାଶ କରାଯାଉ ଏବଂ ଯେଉଁ ଜନଗଣ ଏଫେକ୍ଟେଡ଼ ହେବେ ବୋଲି ଆଶଙ୍କା କରୁଛନ୍ତି ସେ ଜନଗଣଙ୍କୁ ବିଶ୍ୱାସକୁ ନେଇକି ତାଙ୍କ ସହିତ ଆଲୋଚନା କରି ସହମତି ଭିତ୍ତିରେ କାର୍ଯ୍ୟକ୍ରମ ଆଗକୁ ନେଇପାରିବେ। କିନ୍ତୁ ସେ ଯେତେ ପର୍ଯ୍ୟନ୍ତ ଏ ସହମତି ନ ହେଇଛି, ଯେତେ ପର୍ଯ୍ୟନ୍ତ DPR ସର୍ବସାଧାରଣରେ ପ୍ରକାଶ କରା ନ ହେଇଛି, ସେ ପର୍ଯ୍ୟନ୍ତ ଏ ପ୍ରକଳ୍ପ ସ୍ଥଗିତ ଥାଉ। ଆଉ ଏ ଜିଲ୍ଲାପାଳ ଆଦାନୀର ପିଅନ ଭଳିଆ ଆଚରଣ କରିବା ଇଏ ଅତ୍ୟନ୍ତ ନିନ୍ଦନୀୟ ଘୃଣ୍ୟ କଥା। ଚାରିଟି ରାଜନୈତିକ ଦଳର, ଚାରିଟି ବାମପନ୍ଥୀ ରାଜନୈତିକ ଦଳର ନେତାମାନେ ଆପଏଣ୍ଟମେଣ୍ଟ ନେଇଥିଲେ, ଆଉ ତାଙ୍କୁ ସାକ୍ଷାତ କରିବା ପାଇଁ ସେ ଯଦି ସମୀଚୀନ ନ ମିଳିଲେ ତାଙ୍କ ପାଖକୁ ଆମର ଯିବାର କିଛି ଆବଶ୍ୟକତା ନାହିଁ।
ଆପଣ ଯାଇଥିଲେ ଜିଲ୍ଲାପାଳକୁ, ଗେଟ୍ଟା ଖୋଲିଲେନି, କ'ଣ ପାଇଁ ଖୋଲିଲେନି?
ଖୋଲିଲେନି, ସେ ଆଦାନୀଙ୍କ ପିଅନ, ଆଦାନୀଙ୍କ ସ୍ୱାର୍ଥ ଜଗିବେ। ଏ ସମ୍ପର୍କରେ ଆଲୋଚନା କଲେ ତାଙ୍କ ଜିଭରୁ ସତ କଥା କାଳେ ବାହାରି ପଡ଼ିବ, ଭୟ ରହିଛି ସେଠି।
ଆଉ ଜଣେ ମାଟ୍ରିକ ସେ ପାଖରୁ ମୋବାଇଲ ଛଡ଼େଇ ନେଇଗଲେ।
ନାଇଁ, ରାତି ନା 8:30ଟା ରାତି।
ତାର ମୋବାଇଲ ଛଡ଼େଇ ନେଇଗଲେ। ସେ କହୁଛି, ଅଙ୍କଲ ମତେ ଟିକେ ଦିଅନ୍ତୁ, ମୋର କ୍ଲାସ୍ ଅଛି।
ମୋବାଇଲ ଛଡେଇ ନେଇଛନ୍ତି ବା 15 ଜଣ ମୋବାଇଲ ଛଡେଇ ନେଇଛନ୍ତି।
ସେ କହିଲା ଥାନାକୁ ପଳେଇବ ନା, ଥାନାଟା କୋଉଠି ପୁଅ ପଚାରୁଛି ନା, ତୋ ବୋଉକୁ କହିବୁ ଶିଖେଇଦବ କୋଉଠି ଥାନା।
ଆଉ ସେ ଲଢ଼େଇ ସହିତ ଓଡ଼ିଶାର ବାମପନ୍ଥୀ ଦଳ CPI, CPIM, CPIML Liberation, Forward Bloc, ଏ ଚାରୋଟି ଦଳ ଆପଣମାନଙ୍କର ଏ ଦୁଃଖ ସମୟରେ, ବିପଦ ସମୟରେ ଏ ଆନ୍ଦୋଳନକୁ ସମର୍ଥନ କରିକି ଆପଣଙ୍କର ଆନ୍ଦୋଳନକୁ ଆମେ ପହଞ୍ଚିଛୁ। ଆମେ ଫେରିଲା ପରେ ଓଡ଼ିଶା ସରକାରଙ୍କ ସହିତ ଆଲୋଚନା କରିବୁ ଏବଂ କାଲି, ଆସନ୍ତା କାଲି ଦରକାର ପଡ଼ିଲେ ଏ ସମ୍ପର୍କରେ ପୁଣି ଡିସ୍କସନ୍ ହେବ। ଆମେ ଏ ଲଢ଼େଇ ସହିତ ବୁଲି ପଳେଇବା।
ହେଲା।
ନା ଦିନ କହୁଛୁ ପରା, କହିଲି ଏଗୁଡ଼ାକ ପ୍ରହସନ କରିବା ପାଇଁ ଯେ ଆମେ କେନ୍ଦ୍ରାପଡା ମେରାବିଶ ଏ ତିନୋଟିକି ଛାଡ଼ିଦେଲା ପରେ ଆଉ ସବୁ ଯୋଉ ଛଅଟି ରହିଲା, ଇନକ୍ଲୁଡ଼ିଂ ରାଜକନିକା, ସବୁ ତା ତଳେ ଯୋଉ ପାଣି ସେ ସବୁ ଲୁଣି।
ବରୁଣାଡିଆ ଯିବୁ। ତୁ କୋଉଠି ଅଛୁ? ତାଙ୍କ ପୁଅ କିଏ ଅଛନ୍ତି କୋଉଠି ଭେଟ ହବ କହୁନ?
ଆପଣ ଟ୍ୟୁବୱେଲରେ ବି ହେଇପାରୁନାହାନ୍ତି, ବୁଝିଲେ?
ଆମେ ଯାଉଛୁ ଆଉ 5 ମିନିଟ୍ ପହଞ୍ଚୁ ଆଉ ହେଲା।
ଭୟଙ୍କର ଅବସ୍ଥା। ମୁଁ କହୁଛି।
ହଁ, କାଳିକାପୁର ଛକ ସେମାନେ।
ପୋଲିସ ଆସିଥିଲା?
ମୁକୁନ୍ଦପୁର ଅଛି ପରା।
କିଏ ଆପଣଙ୍କର ଜେଲ୍ ଯାଇଛି କି ନାହିଁ? ନା କ'ଣ?
ଏ ତାକୁ ନେଇଯାଇଥିଲେ, ଯିଏ ଟ୍ରାକ୍ଟର ହଳ କରୁଥିଲା ତାକୁ, ତା ପୁଅକୁ ନେଇଯାଇଥିଲେ, କଉନରେ ନେଇଯାଇଥିଲେ, ଅଧଘଣ୍ଟାରେ ଛାଡ଼ିଦେଲେ।
ମୁକୁନ୍ଦ ରାଉତ।
ତମକୁ ନେଇଥିଲେ ପା,
ନେଇ ଛାଡ଼ିଦେଲେ? କୋଉଠି ଛାଡ଼ିଲେ ତୁମକୁ? ଆପଣ ଛାଡ଼ିଦେଲେ?
ତମକୁ ନେଇଥିଲେ ପା।
କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।